ନିର୍ବାଚନ ପୂର୍ବରୁ ବିଜେପି ପ୍ରକାଶ କଲା ପ୍ରତିଶ୍ରୁତି ପତ୍ର। ରାଜ୍ୟରେ ଦଳ କ୍ଷମତାକୁ ଆସିଲେ ସବୁ କଚ୍ଚା ଘର ପକ୍କା ହେବ ଓ ବେରୋଜଗାରଙ୍କୁ ମିଳିବ ଚାକିରି। ଏନେଇ ୟୁନିକ୍ ଆଇଡି ଥିବା ଦୁଇଟି ଫର୍ମ ବି ରିଲିଜ୍ ହୋଇଛି। ସେପଟେ ବିଜେଡି କହିଛି, କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ବିଜେପି 2014 ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମେ ତାକୁ ପୂରଣ କରନ୍ତୁ।
ସ୍ଥାୟୀ ପଟ୍ଟା ସହ ପକ୍କା ଘର, ବେରୋଜଗାରଙ୍କୁ ମିଳିବ ରୋଜଗାର। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏଭଳି କିଛି ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। କଟକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଶ୍ରୁତି ପତ୍ର ପ୍ରକାଶ କରିଛି ବିଜେପି। ଦଳ କ୍ଷମତାକୁ ଆସିଲେ ପକ୍କା ଘର ସହ ରୋଜଗାର ଯୋଗାଇବ। ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବା ପାଇଁ ପୁରା ରୋଡମ୍ୟାପ୍ ବି ପ୍ରସ୍ତୁତ କରିଛି। ଏଥିପାଇଁ ୟୁନିକ୍ ଆଇଡି ଥାଇ ଦୁଇଟି ଫର୍ମ ରିଲିଜ୍ ହୋଇଛି। ଗୋଟିଏ ପକ୍କା ଘର ପାଇଁ ଓ ଅନ୍ୟଟି ରୋଜଗାର ପାଇଁ ଆବେଦନ ପତ୍ର। ପ୍ରଚାର ବେଳେ ଏହାକୁ ପାର୍ଟି କର୍ମକର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା।
ରେଭିନ୍ୟୁ ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କହିଛନ୍ତି ଯେ ଯେଉଁମାନେ ଯେଉଁଠି ଘର କରି ଅଛନ୍ତି, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ତାଙ୍କୁ ଜମିପଟ୍ଟା ଦିଆଯିବ। ଆଜି ପର୍ଯ୍ୟନ୍ତ ଜମିପଟ୍ଟା ଦେଲେ ନାହିଁ କି ପକ୍କା ଘର ଦେଲେ ନାହିଁ। ଭାରତୀୟ ଜନତା ପାର୍ଟି ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଏ କଟକ ସହରରେ ତାର ଉଦାହରଣ ସୃଷ୍ଟି ହେବ, ଇଏ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବ।
ଆମେ ଦଳ ତରଫରୁ ଆମର ଏ କର୍ମନିଯୁକ୍ତି ନିଶ୍ଚିତ କର୍ମ ଯୋଜନା ଲାଗୁ କରିବା ପାଇଁ, ଲୋକଙ୍କ ଏମ୍ପ୍ଲୟମେଣ୍ଟ, ନିଜ ଗୋଡ଼ ଛିଡ଼ା ହେବା ପାଇଁ ଲୋକମାନଙ୍କର ଯୁବ ସମାଜକୁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଆମେ 2019ରେ ଓଡ଼ିଶାର ସରକାର ଆସିଲା ପରେ ନିଶ୍ଚିତ କରିବୁ।
ସେପଟେ ବିଜେପିର ଏହି ପ୍ରତିଶ୍ରୁତି ପତ୍ରକୁ କଟାକ୍ଷ କରି ବିଜେଡି କହିଛି, କେନ୍ଦ୍ରରେ କ୍ଷମତା ହାତେଇବା ପାଇଁ 2014 ନିର୍ବାଚନରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ତ ଆଗେ ପୂରଣ କରୁ, ତାପରେ ନୂଆ ପ୍ରତିଶ୍ରୁତି ପତ୍ର ପ୍ରକାଶ କରିବ।
15 ଲକ୍ଷ ଟଙ୍କା ଲେଖା ଲୋକଙ୍କ ଆକାଉଣ୍ଟକୁ ଦେବାର କଥା ହଉ ବା 2 କୋଟି ଯୁବକକୁ ଯେଉଁ ପ୍ରତ୍ୟେକ ବର୍ଷ ଚାକିରି ଦେବାର କଥା ହଉ ବା କଳା ଟଙ୍କା ବିଦେଶରୁ ଫେରାଇ ଆଣିବା କଥା ହଉ, ଯେତେ ପ୍ରତିଶ୍ରୁତି ରଖିଥିଲେ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ବିଜେପି ପାଳନ ନ କରିଥିବା ସମୟରେ ପୁଣି ଯେଉଁ ପ୍ରତିଶ୍ରୁତି ସମାବେଶ ବା ବିଭିନ୍ନ ଜାଗାରେ ବୁଲିକି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛନ୍ତି, ଲୋକମାନେ ଜାଣିଛନ୍ତି ଏଇଟା ଗୋଟେ ଠକ ଦଳ, ମିଛୁଆ ଦଳ। ତେଣୁ ଲୋକମାନେ ବୁଝିଲେଣି ଏବଂ ତାର ଜବାବ ଆଗାମୀ ଦିନରେ ଦେବେ।
ପ୍ରତିଥର ନିର୍ବାଚନ ପୂର୍ବରୁ ଏମିତି ପ୍ରତିଶ୍ରୁତି ଦିଅନ୍ତି ବିଭିନ୍ନ ନେତା ଓ ରାଜନୈତିକ ଦଳ। ହେଲେ ତାହା କେତେ ପାଳନ ହୋଇଛି ଓ ହେଉଛି ତାହା ନିର୍ବାଚନ ଫଳାଫଳ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।